ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟିପ୍ସ ନ୍ୟାଚୁରାଲ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଲା ସକାଳୁ ଉଠିଲା ପରେ ଭୁଲରେ ବି କରନ୍ତୁ ନାହିଁ ଏହି ତିନୋଟି କାମ ବା ଭୁଲରେ ବି ଦେଖନ୍ତୁ ନାହିଁ ଏହି ଜିନିଷ, ନହେଲେ ସାରା ଦିନ ଆପଣଙ୍କର ଅମଙ୍ଗଳରେ କଟିଯିବ। ତେବେ ଆସନ୍ତୁ ଜାଣିବା କ'ଣ ସେଇ ତିନୋଟି କାର୍ଯ୍ୟ ଯାହାକୁ ସକାଳେ ଉଠିଲା ପରେ କରିବା ଉଚିତ ନୁହେଁ। ତାକୁ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବାକୁ ପଡ଼ିବ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ବିଷୟବସ୍ତୁକୁ ଯିବା। ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କ ଉଦୟ ସହିତ ଏକ ନୂଆ ଦିନର ଆରମ୍ଭ ହୋଇଥାଏ। ସମ୍ପୂର୍ଣ୍ଣ ଦିନଟା ଭଲରେ କଟୁ, ଏଥିପାଇଁ ଲୋକମାନେ ସକାଳୁ ଉଠି ଶୁଭ ବିଚାର ଆଣିବାକୁ ଚେଷ୍ଟା କରିଥାନ୍ତି। ଯଦି ସକାଳୁ କୌଣସି ଖରାପ କାର୍ଯ୍ୟ କରାଯାଏ, ତାହେଲେ ତାହାର ନକାରାତ୍ମକ ପ୍ରଭାବ ସାରା ଦିନ ରହିଥାଏ। ସେହି ବ୍ୟକ୍ତିର ମନ ଓ ମସ୍ତିଷ୍କ ସେହି ଖରାପ ବିଚାରକୁ ବାହାର କରିପାରି ନଥାଏ ଓ ତାର ସାରା ଦିନଟି ଇଚ୍ଛା ନଥିବା ସତ୍ତ୍ୱେ ମଧ୍ୟ ନିଶ୍ଚିନ୍ତରେ କଟିଥାଏ। ଏଥିପାଇଁ ମହାପୁରୁଷ କହିଛନ୍ତି ଯେ ଆଖି ଖୋଲିବା ପରେ ଶୁଭ ବସ୍ତୁ ଦେଖିବା ଦ୍ୱାରା ସକାରାତ୍ମକ ଉର୍ଜାର ବାତାବରଣ ସାରା ଦିନ ରହିଥାଏ। ଏଥିପାଇଁ ସକାଳୁ ସକାଳୁ ଅଶୁଭ ବସ୍ତୁ ଦେଖିବାକୁ ବଞ୍ଚିତ ହେବା ଉଚିତ। ଆସନ୍ତୁ ଜାଣିବା କ'ଣ ସକାଳୁ ଉଠି ଦେଖିବା ଅନୁଚିତ। ନମ୍ବର 1, ସକାଳୁ ଆଖି ଖୋଲିବା ପରେ ଦର୍ପଣ ଦେଖିବା ଅଶୁଭ ହୋଇଥାଏ। ବେଡ଼ରୁମ୍ରେ ଦର୍ପଣ ରଖିବା ଉଚିତ ନୁହେଁ। କିନ୍ତୁ ଯଦି ରଖିବାକୁ ପଡ଼ୁଛି, ତେବେ ଏପରି ରଖନ୍ତୁ ଯେପରି ସକାଳୁ ଉଠିବା ପରେ ଆପଣଙ୍କର ମୁହଁ ସେହି ଦର୍ପଣରେ ଦେଖା ନଯାଏ। ସେହି ଦର୍ପଣରେ ଆପଣଙ୍କର ବେଡ଼୍ ଦେଖାଯିବା ଠିକ୍ ନୁହେଁ। ଯଦି ଏପରି ରଖିବାକୁ ପଡ଼ୁଛି, ତେବେ ସାରା ଦିନ ଏବଂ ରାତି ଦର୍ପଣକୁ ଏକ କପଡ଼ା ଦ୍ୱାରା ଘୋଡ଼ାଇ ରଖନ୍ତୁ। କେବଳ ଆବଶ୍ୟକ ସମୟରେ ହିଁ ଦର୍ପଣଟିକୁ ବ୍ୟବହାର କରନ୍ତୁ। ନମ୍ବର 2, ଶୋଇଥିବା ଶେଯ ବା ଖଟରୁ ଉଠିବା ସମୟରେ ନିଜର ଛାଇ ଦେଖନ୍ତୁ ନାହିଁ ଏବଂ ସେହି ସମୟରେ କୌଣସି ଅନ୍ୟ ବ୍ୟକ୍ତିର ଛାଇ ଦେଖିବା ଅଶୁଭ ବିଚାର କରାଯାଏ। ତେଣୁ ସକାଳୁ ଉଠିବା ପରେ କେବେ ବି ନିଜର ଛାଇ କିମ୍ବା ଅନ୍ୟ କାହାର ଛାଇ ଦେଖନ୍ତୁ ନାହିଁ। ସକାଳୁ ସକାଳୁ କାହାର ଛାଇ ଦେଖିବା ଆପଣଙ୍କର ସାରା ଦିନଟି ନକାରାତ୍ମକ ଭାବନାରେ କଟିବାର ଆଶଙ୍କା ଥାଏ। ନମ୍ବର 3, ଜଙ୍ଗଲୀ ପଶୁ। ଘରେ ଜଙ୍ଗଲୀ ଜନ୍ତୁ, ବିଶେଷ କରି ହିଂସ୍ର ଜନ୍ତୁମାନଙ୍କର ଫଟୋ ଲଗାଇବା ଠିକ୍ ନୁହେଁ। ଏହାଦ୍ୱାରା ନକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ ଏବଂ ପରିବାରର ଜଣଙ୍କର ଅନ୍ୟ ଜଣଙ୍କର ପ୍ରତି ଭାବ ଠିକ୍ ହୋଇନଥାଏ ଏବଂ ହିଂସ୍ର ଭାବ ସୃଷ୍ଟି ହୋଇଥାଏ। ସେଥିପାଇଁ କୌଣସି ପରିସ୍ଥିତିରେ ହିଂସ୍ର ଜନ୍ତୁମାନଙ୍କର ଚିତ୍ର ଘରେ ରଖିବା ଉଚିତ ନୁହେଁ। ତେବେ ଜାଣିଲେ ତ ସେଇ ସବୁ ଜିନିଷମାନଙ୍କ ବିଷୟରେ ଯେଉଁମାନଙ୍କୁ ସକାଳୁ ଉଠି ଦେଖିବା ଉଚିତ ନୁହେଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥୀଙ୍କ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖୁଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆପଣଙ୍କ ଦିନ ଶୁଭମୟ ହେଉ।